ନମସ୍କାର, ସୁପ୍ରଭାତ, ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ମୁଁ ଆର୍ଜେ ସୋନାଲିସା ଆରମ୍ଭ କରୁଛି ଆପଣ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପୂଜା ଫୁଲ। ତେବେ ଆଜି ପୂଜା ଫୁଲ କାର୍ଯ୍ୟକ୍ରମରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇ ଅତିଥି ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ସାର୍। ସାର୍ ନମସ୍କାର, ଆପଣଙ୍କୁ ପୂଜା ଫୁଲ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। ଯେ ନିଶ୍ଚିତ ଭାବରେ ପୂଜା ଫୁଲ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେବି ଯେ ମତେ ଆଜି ଡାକିଥିବାରୁ। Thanks ସମସ୍ତଙ୍କୁ, ଟିମକୁ thanks, ସବୁ ନିଶ୍ଚିତ ଧନ୍ୟବାଦ ଦେବି।
ତେବେ ସାର୍, ଆପଣଙ୍କର ଯାଜପୁରରେ ପ୍ରସିଦ୍ଧ ବରୁଣେଶ୍ୱର ମକର ମେଳା ହେଇଥାଏ, ତ ସେ ବରୁଣେଶ୍ୱର ଦେବଙ୍କର ଆବିର୍ଭାବ ବିଷୟରେ ଆପଣ କଣ କହିବେ?
ଆମର ସେଟା ପ୍ରାୟ କାହିଁ କେତେ କାଳୁ ଜେଜେ ଅମଳରୁ ଆମେ ଦେଖି ଆସୁଛୁ। ଏଟା ପୁରାତନ ଶୈବ ପୀଠ। ତିନି କୋଣରେ ବେଲେଶ୍ୱର, ବରୁଣେଶ୍ୱର, ଖିଲାଟେଶ୍ୱର, ତିନିଟା ତିନି ତ୍ରିକୋଣ ଭୂମି ଭାବରେ ଶିବ ପୂଜା ପାଉଛନ୍ତି। ମଝିରେ ମା ବିରଜା ଅଛନ୍ତି ଏବଂ ଏଇଟା ଗୋଟେ କୁଶଭଦ୍ରା ନଦୀ ବହିଯାଇଛି। କୁଶଭଦ୍ରା ନଦୀ କୂଳରେ ବରୁଣ ଗଛ ମୂଳରେ ଏବଂ ସବୁବେଳେ ପ୍ରଭୁ ବାବା ବରୁଣେଶ୍ୱର ସେ ପାଣି ଭିତରେ ଥାନ୍ତି ଏବଂ ସେ ଠିକ ମକର ସଂକ୍ରାନ୍ତି ଦିନ ସେ ପାଣି ଉଝୁଳା ଯାଏ ଏବଂ ତାଙ୍କୁ ଦେଖିବାକୁ ମିଳିଥାଏ। ଠାକୁରଙ୍କର ପୂଜା ଭକ୍ତମାନେ ତାର ଦର୍ଶନ କରିଥାନ୍ତି। ଏଇଟା ଗୋଟେ ଏଇ ଅଞ୍ଚଳର ଭକ୍ତମାନଙ୍କର ଗୋଟେ ଲୋକ କଥା ରହିଛି ଯେ କାହାର ଯଦି କିଛି ରୋଗ ବୈରାଗ ହେଲା, ଏଇ ପାଦୁକାର ମଧ୍ୟ ଲୋକ ଭଲ ହେଇଯାଆନ୍ତି, କେହି ମାନସିକ କଲେ ଭଲ ହେଇଯାଆନ୍ତି। ତେଣୁ ଏଇ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅନେଇଥାନ୍ତି କେବେ ବରୁଣେଶ୍ୱର ମେଳା ହବ, ମକର ସଂକ୍ରାନ୍ତି ହବ ଏବଂ ବାବା ବରୁଣେଶ୍ୱରଙ୍କ ଦର୍ଶନ ହବ। ଏବଂ ଏଠି ଯାନି ଯାତ୍ରା, ପୂଜା ପର୍ବ ଏବଂ ଝିଅ ଝିଆଣୀ ଏବଂ ସମସ୍ତେ ଏକାଠି ହବା, ଭୋଜି ଭାତ କରିବା ଏବଂ ଗୋଟେ ବନ୍ଧୁ ମିଳନ ହବ, ମକର ଚାଉଳ ଦିଆ ନିଆ, ଚଢେଇ ଖେଳ ଏବଂ ଏସବୁ ପରମ୍ପରା ଏଠି ରହିଛି।
ତେବେ ଆଜି ପୂଜା ଫୁଲ କାର୍ଯ୍ୟକ୍ରମରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ସାର୍। ସାର୍, ଆଗକୁ ଆପଣ ସଙ୍ଗୀତ ନିର୍ଦ୍ଦେଶନାକୁ ନେଇକି ଆଉ କଣ କଣ କରିବେ ବୋଲି ସବୁ ଭାବିଛନ୍ତି?
ଓଡ଼ିଶାରେ ମୋର ପ୍ରାୟ ଗୀତ ମୁଁ ନମିତା ବାପାଙ୍କୁ ନେଇ କରିବି ବୋଲି ପ୍ରାୟତଃ ମୁଁ ସବୁବେଳେ ଚିନ୍ତାରେ ଅଛି। ଆଉ ବାକି ତକ ମତେ ବେଶୀ କରି ମୋର ଫେଭରାଇଟ ନମିତା ବାପା, ଆଉ ମତେ ବହୁତ ଭଲ ଲାଗନ୍ତି। ତାଙ୍କ ଗଳାରେ ଗୋଟେ ଏତେ ଅଦ୍ଭୁତ ଯାଦୁ ଅଛି, ସେଟା ହଉଛି ଗଡ ଗିଫ୍ଟ ଭଗବାନ ତାଙ୍କୁ ଦେଇଛନ୍ତି ଏବଂ ସେ ଯାହା ଗାଇ ଦିଅନ୍ତି ସେଟା ସମସ୍ତଙ୍କୁ ଅମୃତ ଲାଗେ। ଦର୍ଶକ ମଧ୍ୟ ସବୁବେଳେ ତାଙ୍କୁ ଭଲ ପାଇବା ଦେଇ ଆସିଛନ୍ତି। ଆଉ ମୁଁ ଆଶା କରିବି, ପ୍ରାୟତଃ ଗୀତ ମୁଁ କରୁଛି ସବୁବେଳେ, କିନ୍ତୁ ପ୍ରାୟତଃ ସବୁ ଗୀତ ସିଦ୍ଧାର୍ଥ ମ୍ୟୁଜିକ କୁ ନେଇ, ନମିତାଙ୍କୁ ନେଇ କାମ କରିବି ବୋଲି ମୁଁ ବ୍ୟକ୍ତିଗତ ଭାବରେ ମୋର ଗୋଟେ ଓପିନିଅନ, ମତାମତ। ଆଉ ବାକି ସିଦ୍ଧାର୍ଥ ମ୍ୟୁଜିକ ଭଲ ପାଇବା ମତେ ଦେଇଛି, ମଧ୍ୟ ଦବ ବୋଲି ମୋର ବିଶ୍ୱାସ। ଆଶା କରିବି ସିଦ୍ଧାର୍ଥ ମ୍ୟୁଜିକ ମଧ୍ୟ ସର୍ବଶିଖରରେ ପହଞ୍ଚୁ। ଆଉ ମୁଁ ନୁହେଁ, ଆପଣମାନେ ମଧ୍ୟ ସମସ୍ତେ ସହଯୋଗ କଲେ ସେ ମଧ୍ୟ ଆହୁରି ଓଡିଶାର ଲୁକାୟିତ ପ୍ରତିଭା ମାନଙ୍କୁ ଲୋକଲୋଚନ ଆଣିବା ପାଇଁ ପଛେଇବେ।
ସାର୍, ତେବେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ବରୁଣେଶ୍ୱର ଠାକୁରଙ୍କ ଛଡା ଆଉ କୋଉ ଠାକୁରଙ୍କୁ ନେଇକି ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି?
ଓଡିଶାର ସବୁ ଦେବାଦେବୀଙ୍କ ସହିତ କରିଛି। ତା ଦେହରେ ଆମର ମାମ ନମିତା ମାମ ମଧ୍ୟ ତାରିଣୀର ଗାଇଛନ୍ତି, ହନୁମାନଙ୍କର ଗାଇଛନ୍ତି, ଜଗନ୍ନାଥଙ୍କର ଗାଇଛନ୍ତି, କୃଷ୍ଣଙ୍କର ଗାଇଛନ୍ତି, ଆପଣଙ୍କର ଗଣେଶଙ୍କର ଗାଇଛନ୍ତି, ଶିବଙ୍କର ଗାଇଛନ୍ତି। ସବୁ ଗୀତ ନମିତା ମାମ ମୋ ଡିରେକ୍ସନ ଗାଇଛନ୍ତି। ଗୀତା ଦାସ ଅପା, ଆପଣଙ୍କର ଶାନ୍ତିଲତା ବାରିକ, ସୁଭାଷ ଦାସ, ପ୍ରାୟ ପଙ୍କଜ ଜାଲ ସମସ୍ତ।
ସାର୍, ତେବେ ସାର୍, ସିଦ୍ଧାର୍ଥ ମ୍ୟୁଜିକ ସହିତ ଆପଣ କାମ କରିଛନ୍ତି, କରି ଆସୁଛନ୍ତି, ତ ସିଦ୍ଧାର୍ଥ ମ୍ୟୁଜିକ ସହିତ ଆପଣଙ୍କର ସମ୍ପର୍କ କଣ ଆଉ କଣ କହିବେ ସିଦ୍ଧାର୍ଥ ମ୍ୟୁଜିକ ବିଷୟରେ?
ସିଦ୍ଧାର୍ଥ ମ୍ୟୁଜିକ ନୂଆ ନୂଆ ଟ୍ୟାଲେଣ୍ଟକୁ ସବୁବେଳେ ସୁଯୋଗ ଦେଇଥାଏ। ସିଦ୍ଧାର୍ଥ ମ୍ୟୁଜିକ, ସୀତାରାମ ସାର୍, ନମିତା ବାପାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ନିଶ୍ଚିତ ତାଙ୍କର ଯୋଉ ପ୍ରକାର ଭାବନା ରହିଛି ଯେ ବହୁ ନୂଆ ନୂଆ ଟ୍ୟାଲେଣ୍ଟକୁ ଯୋଉମାନେ ଆସିପାରୁନାହାନ୍ତି, ବଣରେ ବଣମଲ୍ଲୀ ପରି ଝଡି ଯାଉଥିବା ବେଳେ ସେମାନେ ରିଆଲିଟି ଶୋ କୁହନ୍ତୁ, ମୁଁ ବି ନମିତା ଅଗ୍ରୱାଲ ହେବି କୁହନ୍ତୁ, ଆମରି ସ୍ୱର କୁହନ୍ତୁ, ଭକ୍ତିକଣ୍ଠ କୁହନ୍ତୁ, ଦେବଦାସୀ କୁହନ୍ତୁ, ଆମ ସ୍ୱର କୁହନ୍ତୁ, ଅନେକ ନୂଆ ନୂଆ ଟ୍ୟାଲେଣ୍ଟକୁ ଗଢିବାରେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ମ୍ୟୁଜିକ, ସିଦ୍ଧାର୍ଥ ଭକ୍ତି ଆଣିପାରେ, ଆଉ କୋଉ ଚ୍ୟାନେଲ ଆଣିପାରନ୍ତି ନାହିଁ। ଏଟା ଦୃଢ କଣ୍ଠରେ ଆମେ କହିପାରିବୁ, କାରଣ ମୋର ଗୋଟେ ତ ନିଶ୍ଚିତ ପରିବାର ଭାବେ ସିଦ୍ଧାର୍ଥ ମ୍ୟୁଜିକ, କାରଣ ମତେ ସବୁବେଳେ ଗୋଟେ ଭଲ ଲାଗେ ତାଙ୍କର ବ୍ୟବହାର। ତାଙ୍କ ସୀତାରାମ ସାର୍ ଆଉ ନମିତା ବାପା ଏତେ ସ୍ନେହୀ, ଏତେ ଭଲ ପାଇବା ଲୋକ। ଗୋଟେ କଳାକାରର ଜୀବନର ସହିତ ସେ ଓତପ୍ରୋତ ଭାବରେ ସବୁବେଳେ ଥାନ୍ତି। ଆଉ ଯଦି ପ୍ରକୃତରେ କଳାକାର କୁହାଯାଆନ୍ତି, କଳାକାରଙ୍କର ଯଦି କେହି ଦରଦୀ ବନ୍ଧୁ ଥାଏ, ତାହେଲେ ସୀତାରାମ ସାର୍, ନମିତା ବାପାକୁ କହିଲେ ଭୁଲ ହବ ନାହିଁ।
ସାର୍, ଆପଣ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଅନେକ ଜାଗାରେ କାମ କରିଛନ୍ତି, ଅନେକ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଆଜି ଆପଣଙ୍କର ଆମ 91.9 ସିଦ୍ଧାର୍ଥ ଏଫଏମ୍ରେ ଗୋଟେ ନୂଆ ଭଜନ ଏ ମକର ଆଲୋ ମକର, ଯେଉଁଥିରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ସେଇ ଭଜନଟି ଆଜି ରିଲିଜ ହେଇଛି, ତ ସେ ବିଷୟରେ ଆପଣ କଣ କହିବେ?
ବିଶେଷ କରି ବାବା ବରୁଣେଶ୍ୱର ଗୋଟେ ଐତିହ୍ୟ ପୀଠ ଏବଂ ପ୍ରସିଦ୍ଧ ପୀଠ, ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇଛି, ସରକାରଙ୍କର ମାନ୍ୟତା ପାଇଥିଲା ବେଳେ ଆମେ ଚିନ୍ତା କଲୁ ଯେ ଓଡିଶାର ସୁନାମଧନ୍ୟ ଗାୟିକା, ଯାହାଙ୍କ କଣ୍ଠରେ ଗୋଟେ ଅମୃତ ଝରୁଛି ଏବଂ ତାଙ୍କ କଣ୍ଠରେ ମୁଁ ଅନେକ ଗୀତ କରିଛି, ଯେତେବେଳେ ଆମେ ଚିନ୍ତା କଲୁ ଯେ ଏଇ ଗୀତ ନମିତା ମାମ ଗାଇବା ଉଚିତ, କାରଣ ସେ ଏତେ ପ୍ରଚାର ପ୍ରସାର ବରୁଣେଶ୍ୱର ହେଇନାହିଁ। ତେଣୁ ମାମ ଗାଇଲେ ବାବା ବରୁଣେଶ୍ୱରଙ୍କର ଦୟା ରହିବ ଏବଂ ମାମ ଗାଇଲେ ନିଶ୍ଚିତ ସାରା ଓଡିଶାରେ ଟିକେ ବରୁଣେଶ୍ୱର ପରିଚିତ ହେବେ, ବାବା ବରୁଣେଶ୍ୱର ଟିକେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବେ। ତେଣୁ ସେ ଗୀତଟିକୁ ରଞ୍ଜନ ଦାସ ଲେଖିଥିଲେ, ଆମର ଯିଏ ସଂସ୍କୃତି ନିର୍ଦ୍ଦେଶକ ଭାବରେ ଅଛନ୍ତି, ସେ ଗୀତଟିକୁ ଲେଖିଥିଲେ। ସେ ଗୀତକୁ ଗାଉଛନ୍ତି ଓଡିଶାର ସୁନାମଧନ୍ୟ ଗାୟିକା ନମିତା ଆପା, ଆଉ ଯାହାଙ୍କ କଣ୍ଠରେ ଆପଣମାନେ ସବୁ ଜାଣିଛନ୍ତି। ମ୍ୟୁଜିକ ମୋର ଅଛି। ତେଣୁ ଆମେ ବହୁତ ଏକ୍ସାଇଟେଡ ଯେ ଆମେ ବହୁତ ଭାଗ୍ୟବାନ ଯେ ନମିତା ଆପା ତାଙ୍କ କମିଟମେଣ୍ଟ ଏବଂ ସେ ମଧ୍ୟ ଆମ ଅଞ୍ଚଳ ପାଇଁ, ବିଞ୍ଝାରପୁର ମାଟିର ଯାଜପୁର ମାଟି ପାଇଁ ସେ ଗୀତଟି ଗାଇଥିବାରୁ ଆମେ ସମସ୍ତେ ତାଙ୍କୁ ମାନେ ବଧେଇ ଜଣେଇବୁ ଏବଂ ବାବା ବରୁଣେଶ୍ୱର ପାଇଁ ନିବେଦନ କରିବୁ, ତାଙ୍କୁ ଦୀର୍ଘାୟୁ କାମନା କରନ୍ତୁ ଏବଂ ସେ ଏମିତି ଗାଇ ଚାଲନ୍ତୁ, ଦର୍ଶକଙ୍କୁ ଗୋଟେ ପରେ ଗୋଟେ ଗୀତ ଦେଇ ଚାଲନ୍ତୁ।
ତେବେ ତ ସାର୍, ଆପଣଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଆଜି ଯୋଉ ଭଜନଟି ରିଲିଜ ହେଇଛି, ଏ ମକର ଆଲୋ ମକର ଭଜନଟି, ଏଇ ଗୀତଟି ଆପଣଙ୍କ ପାଇଁ କି କେତେ ସ୍ୱତନ୍ତ୍ର, କେତେ ଖାସ୍ ଆପଣଙ୍କ ପାଇଁ?
ଗୀତକୁ ମାନେ ଜୀବଦାନ ଦେଇଛନ୍ତି ନମିତା ଆପା। ଗୀତକୁ ମାନେ ଏତେ ସୁନ୍ଦର କରିଛନ୍ତି ଯେ ଏତେ କଣ୍ଠରେ ତାଙ୍କର ଯାଦୁ ରହିଛି, ଦର୍ଶକ ନିଶ୍ଚିତ ଭାବରେ ସ୍ତମ୍ଭୀଭୂତ ହେଇଛନ୍ତି ଯେ ନମିତା ଆପାଙ୍କ କଣ୍ଠରେ। ଏବଂ ନିଶ୍ଚିତ ଭାବରେ ମୋର ସାର୍ଥକତା ହେଇଛି ଯେ ଗୀତଟି ନମିତା ଆପା ଯୋଉ ପ୍ରକାର ଜଷ୍ଟିସ ଦେଇଛନ୍ତି, ମୁଁ ସ୍ୱର କରିବାରେ ନିଶ୍ଚିତ ନିଜକୁ ଧନ୍ୟ ମନେ କରୁଛି। ଆଉ ଲେଖା ତ ନିଶ୍ଚିତ ଭାବରେ ସୁନ୍ଦର କହିବି, ରଞ୍ଜନ ସାର୍ ଭଲ ଲେଖନ୍ତି ଏବଂ ଅବଭିୟସଲି ତାଙ୍କୁ ମୁଁ ତାରିଫ କରିବି। କିନ୍ତୁ ସବୁଠାରୁ ତାରିଫ କରିବି ସିଦ୍ଧାର୍ଥ ମ୍ୟୁଜିକର ସୀତାରାମ ସାର୍ଙ୍କୁ ଯେ ସେ ଏମିତି ଗାଁ ଗଳିର ପ୍ରତ୍ୟେକ ଦେବାଦେବୀ ମନ୍ଦିରଙ୍କ ଉପରେ ଯୋଉ ଧ୍ୟାନ ଦେଇକି ଲୋକଲୋଚନ ଆଣିବା ପାଇଁ ଯୋଉ ପ୍ରୟାସ ସିଦ୍ଧାର୍ଥ ମ୍ୟୁଜିକ କରୁଛି, ଏଟାକୁ ସିଦ୍ଧାର୍ଥ ଟିଭି ହିଁ କରିପାରେ। ଏଇଟା ହଉଛି ଆମେ ସମସ୍ତେ ପ୍ରମାଣିତ କରିଛୁ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ନିବେଦନ କରିବୁ ବାର୍ତ୍ତା ମାଧ୍ୟମରେ ଯେ ଆମେ ସିଦ୍ଧାର୍ଥ ମ୍ୟୁଜିକ ସେତିକି ଫୋକସ ଦବା, ସେତିକି ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ଆମ ଗାଁ ଗଳିର ଦେବାଦେବୀଙ୍କୁ ଯୋଉ ଚ୍ୟାନେଲ ଆମକୁ ଆଜି ଲୋକଲୋଚନକୁ ଆଣିପାରେ, ସେ ଚ୍ୟାନେଲ ପ୍ରତି ଆମର ଭଲ ପାଇବା ଦରକାର। ଘରେ ଘରେ ଆମେ ସମସ୍ତଙ୍କୁ ନିବେଦନ କରିବୁ ଯେ ଆମ ସିଦ୍ଧାର୍ଥ ମ୍ୟୁଜିକ, ସିଦ୍ଧାର୍ଥ ଚ୍ୟାନେଲ, ସିଦ୍ଧାର୍ଥ ଭକ୍ତିକୁ ଆପଣମାନେ ସବୁବେଳେ ଶୁଣନ୍ତୁ ଏବଂ ନିଶ୍ଚିତ ଭାବରେ ଆମ ଗାଁ ଗଳିର ଦେବାଦେବୀଙ୍କୁ ଠିକ ଭାବରେ ଆମେ ନିଶ୍ଚିତ ଭାବରେ ପରିଚିତ କରିବା ସହିତ ଆମ ମା ମାଟିର ନିଶ୍ଚିତ ଐତିହ୍ୟକୁ ଆମେ ବିକଶିତ କରିପାରିବା।
ତେବେ ସାର୍, ଗତକାଲି ଥିଲା ମକର ସଂକ୍ରାନ୍ତି, ଆଉ ଆମେ ଯାହା ଜାଣିଛୁ କି ମକର ସଂକ୍ରାନ୍ତି ଠାରୁ ଆପଣଙ୍କର ସେହି ଯାଜପୁର ଠାରେ ବରୁଣେଶ୍ୱର ମକର ମେଳା ଆରମ୍ଭ ହେଇଯାଇଥାଏ। ତ ସେଇ ବରୁଣେଶ୍ୱର ମକର ମେଳାର କଣ ରହିଛି ବିଶେଷତ୍ୱ?
ବିଶେଷତ୍ୱ ହଉଛି ବାବା ବରୁଣେଶ୍ୱର ହଉଛନ୍ତି ସେ ପ୍ରତ୍ୟକ୍ଷ ଠାକୁର ଭାବରେ ଭକ୍ତମାନେ ମାନି ନିଅନ୍ତି, କାରଣ ୟାର କିମ୍ବଦନ୍ତୀ ହଉଛନ୍ତି ଏଟା ପୁରାଣ ଐତିହ୍ୟ ସହିତ ଜଡିତ ଏବଂ ଇଏ କଥା କାହିଁ କେତେ କାଳୁ କେହି କହିପାରିବେ ନାହିଁ। ଏଟା 500 ବର୍ଷ, 1000 ବର୍ଷ ଏଟା ପର୍ଯ୍ୟଟନ ସ୍ଥଳରେ ସରକାର ମାନ୍ୟତା ଦେଇଛନ୍ତି। ଏବଂ ଏତିକି କଥା ତାର ଅଛି, ଯୋଉ ପୂର୍ବରୁ ଦେବାଦେବୀଙ୍କର ଯୋଉ ଯଜ୍ଞ ପୀଠ ଆମର ଥିଲା ଯଜ୍ଞପୁର ଯାଜପୁରରେ, ତାହାର ସ୍ୱତଃପ୍ରବୃତ୍ତ ଭାବରେ କୁଶଭଦ୍ରା ନଦୀର ଯେତେ ଧାରେ ଧାରେ ବୈତରଣୀ ପର୍ଯ୍ୟନ୍ତ ଯାହା ବ୍ୟାପିଛି, ସବୁଗୁଡ଼ିକ ପ୍ରତି ଧାରେ ଧାରେ ଶିବଲିଙ୍ଗ ସବୁଠି ଅଛି ଏବଂ ଇଏ ଏକ ଲୋକ କଥା ରହିଛି। ଏବଂ ତା ସହିତ ଠାକୁରଙ୍କର ଜଳ ଏବଂ ଠାକୁରଙ୍କର ବେଲପତ୍ର ଠାକୁରଙ୍କ ବରୁଣ ଗଛ ମୂଳରେ ରହିବା, ଇଏ ଏକ ଆଜି ନୁହେଁ, କେତେ କେତେ କାଳରୁ ଏ କଥା ତାଙ୍କର ପୂଜକ ମାନେ କହି ଆସୁଛନ୍ତି ଏବଂ ତାର ଲୋକ କଥା ଆଜି ପର୍ଯ୍ୟନ୍ତ ଗବେଷକ ମାନେ ଗବେଷଣା କରୁଛନ୍ତି। ଏବଂ ଆମେ ଏତିକି ଜାଣିଛୁ, ସାଧାରଣ ଲୋକଟିଏ ଯେତେବେଳେ ହୁଣ୍ଡା ମୂଳରେ ଯାଏ, ପ୍ରଭୁ ବାବା ମତେ ଏଇ ଯୋଉ କଥା ମୁଁ ମନ ଭିତରେ ମାନସିକ କରୁଛି ମୋର ପୂରଣ କରିବି, ବାବା ତତ୍କ୍ଷଣାତ ତାର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ସେ ମଧ୍ୟ ତାର ଆରୋଗ୍ୟ ହେଇକି ଯାଏ। ସେଇ କଥା ଏଇ ଅଞ୍ଚଳରେ କାହିଁ ଶତାଧିକ ଶହ ଶହ ବର୍ଷରୁ।
ଗଣିତ ଶ୍ରୋତା ବର୍ତ୍ତମାନ ଆପଣଙ୍କୁ ଶୁଣୁଛନ୍ତି, ଆପଣଙ୍କ ଶ୍ରୋତାମାନଙ୍କୁ କଣ କହିବା ପାଇଁ ଚାହିଁବେ ଆମ ପୂଜା ଫୁଲ କାର୍ଯ୍ୟକ୍ରମ ମାଧ୍ୟମରେ?
ଉପସ୍ଥାପିକା ମ୍ୟାଡମକୁ ଧନ୍ୟବାଦ ଦେବି, ତାଙ୍କର ଯୋଉ ସୁନ୍ଦର ସୁନ୍ଦର ସଂଯୋଜନା ମତେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଲା ଯେ ହଠାତ୍ ଗୋଟେ ଫୋନ ଆସିଲା ଯେ ପୂଜା ଫୁଲ କାର୍ଯ୍ୟକ୍ରମର ଅତିଥି ଭାବରେ ଯୋଗ ଦେଇଥିବାରୁ। ଆଉ କିନ୍ତୁ ମତେ ଭଲ ଲାଗିଲା ତାଙ୍କ ସହିତ ମିଶିକି। ଆଉ ବାକି ରହିଲା ଦର୍ଶକ ବନ୍ଧୁ ମାନଙ୍କୁ କହିବି ଯେ ଆପଣମାନେ ଏଇ ପୂଜା ଫୁଲ ଏମିତି ଗୋଟେ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମରେ ଆପଣମାନେ ଅନେକ କଥା ଜାଣିଲେ, ଗୋଟେ ଦେବାଦେବୀ କଥା ଜାଣିଲେ ଏବଂ ଗୋଟେ କଳାକାର ଜୀବନୀ କଥା ଜାଣିଲେ। ଏବଂ ମୁଁ ଏତିକି କହିବି, ଆପଣମାନେ ସିଦ୍ଧାର୍ଥ ମ୍ୟୁଜିକକୁ ଭଲ ପାଆନ୍ତୁ, ସିଦ୍ଧାର୍ଥ ଟିଭିକୁ ଭଲ ପାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ତେବେ ସିନା ଆମେ ଜାଣିବୁ ସିଦ୍ଧାର୍ଥ ଟିଭି ଆପଣଙ୍କର ଆଉ ଆମେ ମଧ୍ୟ ଆପଣଙ୍କର। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆପଣମାନେ ଯଦି ଶୁଣୁଥିବେ, ନିଶ୍ଚିତ ନୂଆ ନୂଆ ପ୍ରତିଭାଙ୍କୁ ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମ ସହିତ ରହିଲେ ପୂଜା ଫୁଲ କାର୍ଯ୍ୟକ୍ରମରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଶ୍ରୋତା ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି ପୂଜା ଫୁଲ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, କିନ୍ତୁ ମୁଁ ପୁଣି ଥରେ ଆସିବି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ତ ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।